ନମସ୍କାର, ମୁଁ ଜୟକୃଷ୍ଣ ନାୟକ, ଯୁବ ଓ ଶ୍ରମ ବିକାଶ ମଞ୍ଚର ଉପସଭାପତି। ଆଜି ମୁଁ କେନ୍ଦୁଝରରୁ ପଦ୍ମପୁର ବୁଲି ଆସିଥିଲି। ତ ଏଥିରେ କୁଦର ସାହି ବୋଲି ଗୋଟେ ସାହି ଅଛି। ଏଇଟା ହେଉଛି ମୁଣ୍ଡା ସାହି। ଏଠି କିଛି ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ଏଠି ଗୋଟେ କଥା ମୁଁ ଜାଣି ବହୁତ ଆଶ୍ଚର୍ଯ୍ୟ ହେଲି ଯେ ଏଠି ଗୋଟେ ପରିବାର ଅଛି, ଯାହାର କି ଏବେ କୌଣସି ଗାର୍ଡ଼ିଆନ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ। ଦେଖନ୍ତୁ, ଭିଡ଼ିଓ ଭିଜୁଆଲ ଟିକେ ଦେଖନ୍ତୁ। ଦୁଇଟି ଛୁଆ ଅଛନ୍ତି। ନାଁଟା କ'ଣ ଝିଅ?
ସେବତୀ ମୁଣ୍ଡା।
ସେବତୀ ମୁଣ୍ଡା। ତୁମ ନାଁ?
ରହିବୁ ମୁଣ୍ଡା।
ସେବତୀ ମୁଣ୍ଡା ଏବଂ ରହିବୁ ମୁଣ୍ଡା। ତୁମ ମା ନାଁ କ'ଣ?
ନନ୍ଦୀ ମୁଣ୍ଡା।
ନନ୍ଦୀ। କୁହ। ତୁମର ବୟସ କେତେ ହେବ?
15 ବର୍ଷ।
15 ବର୍ଷ। କୋଉଠି ପାଠ ପଢୁଛ?
ଆତ୍ୟାନୁସା।
ଆତ୍ୟାନୁସାରେ ପଢୁଛ ନା? ତୁମେ କୋଉଠି ପଢୁଛ ବାବା?
ବିଦ୍ୟାଧରପୁର।
ବିଦ୍ୟାଧରପୁର, ସେଇଠି ହିଁ ପଢୁଛ। ତ ତୁମ ମା ନାଁ କ'ଣ କହିଲ?
ନନ୍ଦୀ ମୁଣ୍ଡା।
ନନ୍ଦୀ ମୁଣ୍ଡା। ତେବେ ଦର୍ଶକ ବନ୍ଧୁ, ନନ୍ଦୀ ମୁଣ୍ଡା ଏବେ ଶଯ୍ୟାଶାୟୀ, ସେ ଚାଲି ପାରୁନାହାନ୍ତି ଜମା, ପୁରା ଶଯ୍ୟାଶାୟୀ ଅଛି। କିନ୍ତୁ ଜାଣିବା ପାଇଁ ପଡ଼ିଲା ଯେ ଭାରତ ସ୍ୱାଧୀନତାର 75 ବର୍ଷ ପରେ ବି ୟାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ନାହିଁ। ଦେଖନ୍ତୁ, ଏ ଘର ଦେଖନ୍ତୁ ଟିକେ ଝିଅ ଛାଡ଼ିଲ। ଦେଖନ୍ତୁ, ଆମ ସରକାର ମୋ କୁଡ଼ିଆ, ବିଜୁ ପକ୍କା ଘର ନାଁରେ ବିଭିନ୍ନ ପ୍ରକାର ଯୋଜନା ରହିଛି, ଯେଉଁଟାକି ଲୋକମାନଙ୍କୁ ଦିଆଯାଉଛି। କିନ୍ତୁ ଯେଉଁମାନେ ପାଇବା କଥା ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ତାଙ୍କ ଘର ଦେଖନ୍ତୁ। ଆଜିକା ସରକାର ଯେଉଁଟାକି ଆମର 75 ବର୍ଷ ସ୍ୱାଧୀନତାର ପାଳନ କରିସାରିଲା ପରେ ବି ଏଇ ଅବସ୍ଥା ହେଇକି ରହିଛି। ୟାଙ୍କର ମାନେ ଆଦିବାସୀ ହରିଜନମାନଙ୍କର ଉନ୍ନତି କରିବ ବୋଲି କେତେ ଯେ ଯୋଜନା ସରକାର କରିଛି, କିନ୍ତୁ ଦେଖନ୍ତୁ ସବୁ ଯୋଜନା ଫେଲ୍। ତାଙ୍କ ଘର ଦେଖନ୍ତୁ ଆଉ ଏଇ ଛୁଆମାନଙ୍କର ଦେଖନ୍ତୁ କେମିତି ରୂପ ଅଛି। ୟାଙ୍କର କିଛି ନାହିଁ, ମୁଠାଏ ଖାଇବା ପାଇଁ ପାଉନାହାନ୍ତି। କେବଳ ମୁଁ ଜାଣିବା ପାଇଁ ପାଇଲି ଯେ ସେ 500 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ଚାଉଳ ଯେଉଁ ପାଉଥିଲେ ସେ ଚାଉଳ ମଧ୍ୟ ଆଉ ସେ ପାଉନାହାନ୍ତି। ତ ଶୁଣିବା ପାଇଁ ପାଇଲେ ତାଙ୍କ ପାଖରେ ଯେହେତୁ ଆଧାର କାର୍ଡ଼ ହଜିଯାଇଛି, ତାଙ୍କୁ ପଞ୍ଚାୟତ ଚାଉଳ ମଧ୍ୟ ଦେଉନି। ଏବେ ଦେଖିବା ତାଙ୍କ ମାଆଙ୍କ ଅବସ୍ଥା କେମିତି ଅଛି, ଦେଖିବା। ମୁଁ ଦେଖାଉଛି ଆପଣଙ୍କୁ। ସଦର ବ୍ଲକ ପଦ୍ମପୁର ଗ୍ରାମର କୁଦର ସାହି। ଏଇ ଦେଖନ୍ତୁ, ତାଙ୍କ ସେ ମାଉସୀକୁ ଦେଖନ୍ତୁ, ସିଏ ଅଲରେଡ଼ି ଶଯ୍ୟାଶାୟୀକି ଅଛନ୍ତି, ସେ ଚାଲି ପାରୁନାହାନ୍ତି। ଚାଲିବା ପାଇଁ ତାଙ୍କ ପାଖରେ ବଳ ନାହିଁ। ସିଏ ପୁରା ଟୋଟାଲ ଶଯ୍ୟାଶାୟୀ ହେଇଛନ୍ତି, ଶୋଇକି ରହିଛନ୍ତି ଏବଂ ତାଙ୍କର ମୁଣ୍ଡ ଉପରେ ଦୁଇଟା ଛୁଆ। ଏପଟେ ଯେଉଁ ଚାଉଳ ମିଳୁଥିଲା ସରକାରଙ୍କ ଠାରୁ, ଏବେ ସେ ଚାଉଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏମାନେ କେମିତି ବଞ୍ଚିବେ? ଖାଇବା ପାଇଁ ପାଇଲେ ତ ବଞ୍ଚିବେ। ତେଣୁକରି ମୁଁ ଆମର ସରକାରକୁ ଏତିକି ଅନୁରୋଧ କରୁଛି, ଜିଲ୍ଲା କଲେକ୍ଟରକୁ ଏତିକି ଅନୁରୋଧ କରୁଛି ଯେ ୟାଙ୍କ ପାଇଁ କିଛି କରାଯାଉ। ଦେଖନ୍ତୁ, ଇଏ ତ ନିଜେ ଖାଇବା ପାଇଁ ଦି ମୁଠା ପାଉନାହାନ୍ତି, ତାଙ୍କର ଯେଉଁ ପଡ଼ି ରହିଛନ୍ତି, ରୋଗା ଅବସ୍ଥାରେ ପଡ଼ିଛନ୍ତି, ଏହାର ଚିକିତ୍ସା କେନ୍ଦୁଝର ସରକାର ବହନ କରିବା ଦରକାର। ତାଙ୍କ ପାଖରେ ଯେଉଁ ଝିଅ ଛୁଆଟେ ଅଛି, ସିଏ ମଧ୍ୟ ସ୍କିନ୍ ଡିଜିଜ୍ରେ ପଡ଼ିଛି, ତା ଗୋଡ଼ ଫାଟି ଯାଇଛି, ବିଭିନ୍ନ ପ୍ରକାରର ସେ କଷ୍ଟ ସହୁଛି। ତେଣୁକରି ସରକାର ଏଇସବୁ ଜିନିଷକୁ ବିହିତ ଭାବରେ ପଦକ୍ଷେପ ଗ୍ରହଣ କଲେ ଆମେ ଚିର ଉପକୃତ ହୁଅନ୍ତୁ ଏବଂ ଏ ସମାଜ ମଧ୍ୟ ଯେ ଆଜିକା ଯେଉଁ ଆମର ସମାଜ ରହିଛି ଯେ ST SC ମାନଙ୍କୁ କ'ଣ ଦେଉଛି ସରକାର, ଆଉ ଏମାନେ ଆଜି କେତେ ଅବହେଳିତ ହୋଇଛନ୍ତି, ଯେଉଁଟାକି ପ୍ରଶାସନ ବୁଝିବା ନିହାତି।